ଭଦ୍ରକ ଜିଲ୍ଲା ସାମ୍ବାଦିକମାନେ ଏକ ଜରୁରୀକାଳୀନ ଦାବୀପତ୍ର ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାରେ ଗୋଟିଏ ବି ସାମ୍ବାଦିକ କକ୍ଷ ନଥିବାରୁ ବର୍ଷ ବର୍ଷ ଧରି ମେଘ ଶୀତରେ ବାହାରେ ଛିଡ଼ା ହୋଇ ପ୍ରଚାର ପ୍ରସାର କରୁଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପାଇଁ ତୁରନ୍ତ ଯୋଗାଇ ଦେବାକୁ ନିବେଦନ କରାଯାଇଛି।
ଯେ ସାମ୍ବାଦିକମାନଙ୍କୁ ମାସିକ 20,000 ଟଙ୍କା ବେତନ ପ୍ରଦାନ କରିବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ମାସିକ 25 20,000 ଟଙ୍କା ଭତ୍ତା ପ୍ରଦାନ କରିବା ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯେଉଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଅଛି, ତାକୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଏବଂ ଇଏ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଆଙ୍କ ସମସ୍ତ ପରିବାରର ସମସ୍ତ ସଦସ୍ୟଙ୍କୁ ତା ଦେହରେ ସାମିଲ କରିବା ପାଇଁ ଏ ଦାବି କରାଯାଇଛି ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ମଧ୍ୟ ସଂଘ ଦାବି କରୁଛି। ଏ ଦାବି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଭଦ୍ରକ ଜିଲ୍ଲା ଶାଖା ତରଫରୁ ପ୍ରଦାନ କରାଗଲା ଏବଂ ଏ ଦାବି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ଯଦି ଏ ଦାବି ପୂରଣ କରା ନଯାଏ, ଆଗାମୀ ଦିନରେ State Union of Journalist, SUJ, ଏହାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ମଧ୍ୟ।
ଓଡ଼ିଶାର 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇ ଆମେ ଦାବିପତ୍ର ଦେଇଛୁ। ମୁଖ୍ୟତଃ ଆମେ ସାତଟି ଦାବିପତ୍ର ଦାବି ନେଇ ଆମେ ଏଇ ଦାବିପତ୍ର ଦେଇଛୁ। କିନ୍ତୁ ସେ ସାତଟି ଦାବିପତ୍ର ଆମେ ତିନିଟି ଦାବିକୁ ପ୍ରମୁଖତା ଦେଉଛୁ। ତେଣୁକରି ସାମ୍ବାଦିକମାନଙ୍କର ଅସ୍ଥାୟୀ ରହଣି ପାଇଁ ଗୋଟେ ଅତିଥି 100 ଶଯ୍ୟା ବିଶିଷ୍ଟ ଅତିଥି ଭବନ ନିର୍ମାଣ କରନ୍ତୁ ସରକାର ଏବଂ ଯେଉଁଥିରେ କି ସାମ୍ବାଦିକମାନେ ସ୍ୱଳ୍ପ ଅର୍ଥରେ ଦିନେ 2 ଦିନ ରହିକି ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିପାରିବେ। ଏଇ ତିନିଟି ପ୍ରମୁଖ ଦାବି ନେଇ ଆଜି ରାଜ୍ୟବ୍ୟାପୀ SUJ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।